31ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବ 2022 ଦ୍ୱାରା ବୋମାନ ଭେଙ୍କଟ ରମଣଙ୍କୁ ମାନପତ୍ର ପ୍ରଦାନ। ଗତ 4/7/2022 ରିଖ ସୋମବାର ଦିନ ରଥଯାତ୍ରା ଉପଲକ୍ଷେ ପୁରୀର ଶରଧାବାଲିଠାରେ 31ତମ ରଥଯାତ୍ରା ଲୋକନୃତ୍ୟ ମହୋତ୍ସବର ଆୟୋଜନ କରାଯାଇଥିଲା। ପୁରୀର ବଜରଙ୍ଗ ଯୁବ ସାଂସ୍କୃତିକ ପରିଷଦ ଦ୍ୱାରା ଆୟୋଜିତ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ ପ୍ରତିଯୋଗୀମାନେ ଭାଗ ନେଇଥିଲେ। ଉକ୍ତ ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲାର ଶ୍ରୀଯୁକ୍ତ ବୋମାନ ଭେଙ୍କଟ ରମଣ ମଧ୍ୟ ଭାଗ ନେଇ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁ, ମାନ୍ୟବର କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜନଶକ୍ତି ମନ୍ତ୍ରୀ, ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ପାତ୍ର, ମାନ୍ୟବର ସଂସ୍କୃତି ଓ ପର୍ଯ୍ୟଟନ ଓ ଅବକାରୀ ମନ୍ତ୍ରୀ ଏବଂ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ମାନ୍ୟବର ବିଧାୟକ ପୁରୀଙ୍କ ଉପସ୍ଥିତିରେ ଏକ ମାନପତ୍ର ପ୍ରାପ୍ତ କରିଛନ୍ତି। ତାଙ୍କର ଏହି ସଫଳତାରେ ରାୟଗଡ଼ାବାସୀ ବେଶ୍ ଗର୍ବିତ ଅଛନ୍ତି ଓ ତାଙ୍କର ପ୍ରତିଭା ବିଶ୍ୱବିଦିତ ହେଉ ବୋଲି କାମନା କରିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।